ନା ଟିକେ କୁହନ୍ତୁ, ସେମିତି କେଉଁଠୁ ଆସିଛନ୍ତି କୁହନ୍ତୁ।
ମୋ ନାଁ ଆଜ୍ଞା ବୈଲୋଚନ ନାୟକ, କେନ୍ଦୁଝର ଜିଲ୍ଲା ଅସନପାଟ ଗ୍ରାମରୁ ଆସିଛି। ବୈଲୋଚନ ନାୟକ, ବୈଲୋଚନ ନାୟକ।
ସେଇଥିପାଇଁ ମୁଁ ଦୁଇଥର କହିଲି କ'ଣ ଏମିତି ଗୋଟେ ନାଁ ବୈଲୋଚନ। ବୈଲୋଚନ କିଏ କହିଲେ?
ଆଜ୍ଞା, ପୌରାଣିକ ମତବାଦ ଅନୁସାରେ ସେ ଜଣେ ରାକ୍ଷସ ଥିଲେ, ମୁଁ ଯାହା ଜାଣିଛି।
ଯାହା ହଉ, ମୁଁ ସେଇଥିପାଇଁ ପଚାରିଲି, ଗୋଟେ ରାକ୍ଷସ ନାଁ ପାଇକି ବି ଆପଣ ଖୁସି ଅଛନ୍ତି। ହଉ, ଆମର ଏତିକି କହିବା କଥା, ପ୍ରକୃତରେ ମଣିଷ ଆକୃତି ହେଇଥିବା ଅସୁର ପ୍ରକୃତି ଥିବ ସେ ଲାଭ ନାହିଁ, କିନ୍ତୁ ଅସୁର ଆକୃତି ହେଇଥିବ ମଣିଷ ପ୍ରକୃତି ଥିବ ଭଲ। ଏମିତି ଅନେକ ରାକ୍ଷସ ଭଗବାନଙ୍କର ଭକ୍ତ ଅଛନ୍ତି ନାଇଁ? କ'ଣ କହିବେ ଅନୁଭୂତିଟିଏ ଟିକେ କୁହନ୍ତୁ, ସେମିତି ଅନୁଭୂତିଟିଏ।
ଆଜ୍ଞା, 2013 ମସିହା ମେ ମାସ 2013 ମସିହା ଆମେ ବୈଷ୍ଣବ ଦେବୀ ଆମ ୱିଥ୍ ଫ୍ୟାମିଲି ମାନେ 10 ଜଣ ମେମ୍ବର ଯାଇଥିଲୁ। ଭୁବନେଶ୍ୱରରୁ ଆମେ ଦୁରନ୍ତ ଏକ୍ସପ୍ରେସରେ ଗଲୁ, ପୁରୀରେ ଆମେ ଭୁବନେଶ୍ୱର ଛାଡ଼ିଲୁ ଏବଂ ଦିଲ୍ଲୀରେ ପହଞ୍ଚିଲୁ ଆର ଦିନ ସକାଳ 6:30। ତାପରେ ଆମେ ହୋଟେଲରେ ରହିଲୁ, ହୋଟେଲରେ ବୁକ୍ ହେଲା, ସେଥିରେ ଆଜ୍ଞା ଆମେ ଟିକେ ଫ୍ରେଶ୍ ହେଲୁ। ତାପରେ ଦିଲ୍ଲୀ ଚାରିଆଡ଼େ ବୁଲିଲୁ ଟ୍ୟାକ୍ସି କରିକି। ତାପରେ ଆମେ ଆସିଲୁ 4ଟା ବେଳକୁ। 4ଟା ବେଳକୁ ଆସିଲା ପରେ ତାପରେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ମୋ ମୋବାଇଲଟା ମୁଁ ଚାର୍ଜ କରିବା ପାଇଁ ଦେଲି। ଆମ ସେ ରୁମ୍ ଯେଉଁଟା ନେଇଥିଲୁ ଆମେ ରୁମ୍ ସେ ଚାର୍ଜ କରିବା ପାଇଁ ଦେଲି। ତାପରେ ଆମେ ଲକ୍ କରିକି ଆମେ ଗଲୁ ଚା ପିଇବା ପାଇଁ। ଚା ପିଇକିରି ଆସିଲା ବେଳକୁ ଆଜ୍ଞା ମୋ ମୋବାଇଲ ନାହିଁ କି ଚାର୍ଜର ନାହିଁ। ତାପରେ ମୁଁ ଯାଇକରି ସେ ଆମର ଯେଉଁ ହୋଟେଲ ମାଲିକ ଅଛନ୍ତି ତାଙ୍କୁ ମୁଁ ଯାଇକରି କହିଲି, ଆଜ୍ଞା ଏହା କଥା, ମୋର ମୋବାଇଲରେ ଚାର୍ଜ କରାହେଉଥିଲା, ମୋବାଇଲ ନାହିଁ। ତାପରେ ଆମେ ଯେତେବେଳେ ରିଙ୍ଗ କଲୁ, ରିଙ୍ଗ ହେଲା, ତାର କିଛି ସମୟ ପରେ ପୁଣି ସୁଇଚ୍ ଅଫ୍ ହେଇଗଲା। ତାପରେ ସେଠୁ ମୁଁ ତାଙ୍କୁ ବହୁତ କହିଲି, ଆଜ୍ଞା ଦେଖନ୍ତୁ ଆମେ ଓଡ଼ିଶାରୁ ଜଗନ୍ନାଥ ଧାମରୁ ଆସିଥିଲୁ, ଏଇଆ କଥା ଆଜ୍ଞା, ଆମେ ସାଙ୍ଗସାଥିକି ଆସିଛୁ, ମୋବାଇଲଟି ଯେହେତୁ ନାହିଁ ବର୍ତ୍ତମାନ ଆମକୁ ଗୋଟେ ଅନ୍ଧକାର ଭଳିଆ ଲାଗୁଛି। ତାପରେ ସେ ଆମର ପୁଣି ଆମେ ଯିବୁ ବୈଷ୍ଣବ ଦେବୀ ଗଲେ ଆମେ ତାପରେ ଜାମ୍ମୁ ଯିବୁ। ଜାମ୍ମୁକୁ ଆମର ଟ୍ରେନ୍ ଅଛି ରାତି 10:30। ଆମେ ଯେତେବେଳେ ରାତି 8 8:30 ହେଇଗଲା, ତାପରେ କ'ଣ କରିବୁ ଆମେ ଯେତେବେଳେ ମୋବାଇଲ ନାହିଁ ପାଖରେ ତ ଆମେ ନହେଲା ନାହିଁ, ତାହେଲେ ସେ ପ୍ରଭୁଙ୍କୁ ଆମେ ମୁଁ ସମର୍ପଣ କଲି, ପ୍ରଭୁ ତୁମ ହିଁ ସାହା ଭରସା, ତୁମେ ହିଁ ଜାଣିବ କେଉଁଠି ମୋବାଇଲ ଅଛି କି ନ ଅଛି। ଯଦି ପ୍ରକୃତରେ ଅଛି ତାହେଲେ ମୋବାଇଲଟା ମୋତେ ନିଶ୍ଚିତ ମିଳିବ। ତାପରେ ଆମେ ସେଠୁ ଟ୍ୟାକ୍ସିରେ କରିକି ଗଲୁ ଆଜ୍ଞା, ସେଇ ପାଖରୁ ରେଲୱେ ଷ୍ଟେସନକୁ 10 କିଲୋମିଟର ବାଟ, ତା ଭିତରେ ପୁଣି 8ଟା ଅଛି ଟ୍ରାଫିକ୍ ଛକ। ଆମକୁ ମାନେ 45 ମିନିଟ୍ ଲାଗିଲା ପହଞ୍ଚିବା ପାଇଁ। ଯେତେବେଳେ ଆମେ ପହଞ୍ଚିବା ପାଇଁ ଆଉ ଅଛି 5 ମିନିଟ୍ ଅଛି ରେଲୱେ ଷ୍ଟେସନରେ ପହଞ୍ଚିବା ପାଇଁ, ହଠାତ୍ ଗୋଟେ ଫୋନ୍ ଗଲା। ଫୋନ୍ ଗଲା କଲେ ମାନେ ଗାଁରୁ ଥିବା ମାନେ ଆମ କେନ୍ଦୁଝର ଗାଁରେ ଥିବା ସେ ପୁଅ ଫୋନ୍ କଲା। ଯେତେବେଳେ ସେ ମୋବାଇଲକୁ ସେ ସୁଇଚ୍ ଅନ୍ କରିଛନ୍ତି, ସେ ଯେତେବେଳେ ତାପରେ ତାଙ୍କୁ କହିଲେ ଯେ ତୁମର ମୋବାଇଲଟି ମିଳିଯାଇଛି, ନେଇଯାଅ। ତାପରେ ପୁଅ ତାପରେ ଆମ ସାଙ୍ଗରେ ଥିବା ଅନ୍ୟ ଜଣଙ୍କୁ ସେ ଫୋନ୍ କଲେ, ସେ କହିଲେ ଯେତେବେଳେ ତୁମର ଫୋନ୍ଟା ମିଳିଯାଇଛି ଆସିକି ନେଇଯାଅ। ତାପରେ ସେ ହୋଟେଲ ବାଲାଙ୍କ ପାଖରେ ଆମର ଜଣ ସାଙ୍ଗଙ୍କର ଥିଲା ମୋବାଇଲ ନମ୍ବର, ସେ ତାଙ୍କୁ ଫୋନ୍ କଲେ ତୁମର ମୋବାଇଲ ମିଳିଗଲା। ତାପରେ ମୁଁ କହିଲି ଆଡ଼େ ଟାଇମ୍ ଅଛି ପୁଣି ଆଉ ମାତ୍ର 45 ମିନିଟ୍ ଅଛି, ପୁଣି ଆମେ ଫେରିବୁ ପୁଣି ଆସିବୁ। ତାପରେ ମୁଁ ସେ ପ୍ରଭୁକୁ ଜଣାଇଲି, ପ୍ରଭୁ ଏଇ ସମୟରେ ମୋତେ ଆପଣ କି ପରୀକ୍ଷା କଲେ, ବର୍ତ୍ତମାନ ଯିବି ପୁଣି 10 8ଟାକ ରେଲ ମାନେ ଟ୍ରାଫିକ୍ ଛକ ପାସ୍ କରିକି ଯିବି ପୁଣି ଦିଲ୍ଲୀ ଭଳିଆ ଜାଗାରେ। ତାପରେ ସେ ମୁଁ ତଥାପି ତାଙ୍କୁ ସ୍ମରଣ କଲି ସେଇଠି ପ୍ରଭୁଙ୍କୁ, ପ୍ରଭୁ ତୁମେ ହିଁ ସାହା ଭରସା। ପୁଣି ଆଉ ସେ ଟ୍ୟାକ୍ସିବାଲାଙ୍କୁ କହିଲି, ବୋଲି ଆପଣ ଟ୍ୟାକ୍ସି ଯିବେ କି? କହିଲା ଆନା ଜାନା 500 ଲେଗା, ଠିକ୍ ହେ। ତ ଆମେ ଗଲୁ ଆଜ୍ଞା, ପୁଣି ଆସିଲୁ। ଯେତେବେଳେ ସେ ଠାକୁରଙ୍କ ଇଚ୍ଛା ଆଜ୍ଞା, କି ମାୟା, ଯେତକ ଆମେ ଆସିଲା ବେଳକୁ ସବୁ ଯାକ ଟ୍ରାଫିକ୍ ଆମକୁ ଗ୍ରୀନ୍ ସିଗ୍ନାଲ୍ ମିଳିଯାଉଛି। ପୁଣି ଆମେ ଠିକ୍ ସମୟରେ ପହଞ୍ଚିଗଲୁ ହୋଟେଲରେ। ହୋଟେଲ ପାଖରୁ ତ ସାଙ୍ଗେ ସାଙ୍ଗେ ଆମ ମୋବାଇଲଟା ସେ ଦେଇଦେଲେ। ଆମେ କହିଲୁ ଧନ୍ୟ ପ୍ରଭୁ ତୁମର ହିଁ ସେ ଲୀଳା। ପୁଣି ଆଉଥରେ ଫେରିଲା ବେଳକୁ ଆମ ପାଖରେ ଅଛି ମାତ୍ର 20 ମିନିଟ୍ ଟାଇମ୍। ପୁଣି ତାପରେ କ'ଣ କଲୁ, ପୁଣି ଆସିଲା ବେଳକୁ ଠିକ୍ ଆଜ୍ଞା ଠିକ୍ ସେଇଟା ଆମ ଗାଡ଼ି ପହଞ୍ଚି ଯାଉଛି, ଗ୍ରୀନ୍ ସିଗ୍ନାଲ୍ ହେଇଯାଉଛି, ମାନେ ରାସ୍ତା କ୍ଲିୟର ହେଇକରି ପଳେଇ ଆସୁଛି। ଆଉ 10 ମିନିଟ୍ ଥାଏ ଆଜ୍ଞା ଟ୍ରେନ୍ ଛାଡ଼ିବାର, ଆମେ ପହଞ୍ଚିଗଲୁ। ସେଇ ପ୍ରଭୁ ହିଁ କେବଳ ସାହା ଭରସା। ମୁଁ ସେଇଠି ଜାଣିଲି ପ୍ରଭୁ ତୁମକୁ ଯିଏ ସ୍ମରଣ କରୁଛି, ଯିଏ ତୁମର ମାନେ ଗୁଣଗାନ କରୁଛି, ତୁମ ପାଇଁ ଯିଏ ଶରଣରେ ଆସୁଛି, ତାଙ୍କୁ ତୁମେ ନିହାତି ବହୁତ ବିପଦରୁ ଉଦ୍ଧାର କରିଛନ୍ତି ଆଜ୍ଞା।
ଭଲ ଅନୁଭୂତିଟିଏ ସୁନ୍ଦର ଭାବରେ ଏଭଳି ଭାବରେ କହିଲେ, ପ୍ରଭୁଙ୍କର ଶରଣାପନ୍ନ ଯିଏ ହୁଏ ତାର ସବୁ ମାର୍ଗ ସବୁ ବାଟ ଖୋଲିଯାଏ, ସିଏ ହିଁ ଖୋଲି ଦିଅନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।